ଭିକେ ପାଣ୍ଡିଆନଙ୍କ ସ୍ଥାନ ନେବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ, ହେବେ ବିଜେଡିର ନୂଆ ମାଲିକ। ଏଇ ଏପ୍ରିଲ 19 ତାରିଖରେ ବଡ଼ ଘୋଷଣା କରିବେ ନବୀନ ପଟ୍ଟନାୟକ, ସମସ୍ତେ ଛାନିଆ। ପୁଣି ସଭାପତି ହେବେ ନବୀନ, କିନ୍ତୁ ଦଳର ସବୁ ଦାୟିତ୍ୱ ସମ୍ଭାଳିବେ ଅରୁଣ ପଟ୍ଟନାୟକ। ବିଜେଡି ଖାତାରୁ ସବୁଦିନ ପାଇଁ ଲିଭାଇ ଦିଆଯିବ ଭିକେ ପାଣ୍ଡିଆନ ଓ ବବି ଦାସଙ୍କ ନାଁ। ଭିକେ ପାଣ୍ଡିଆନଙ୍କ ସ୍ଥାନ ନେବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ, ଆଉ ହେବେ ବିଜେଡିର ନୂଆ ମାଲିକ। ଆଉ ଯାହାକୁ ନେଇ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରି ରଖିଛନ୍ତି ନବୀନ ପଟ୍ଟନାୟକ। ଏନେଇ 19 ତାରିଖରେ ହେବାକୁ ଯାଉଛି ବଡ଼ ଘୋଷଣା। ଏମିତିକି ଅରୁଣ ପଟ୍ଟନାୟକଙ୍କୁ ବିଜେଡି ଦଳକୁ ସ୍ୱାଗତ କରିବା ପାଇଁ ବିଜେଡି ନେତା କୁଆଡ଼େ ଭିତିରି ରେଡି ହୋଇ ରହିଲେଣି। ତେବେ ସୂଚନା ଅନୁସାରେ ଏବେ ନବୀନ ପଟ୍ଟନାୟକ ଭାରି ଚିନ୍ତାରେ ପଡ଼ିଛନ୍ତି। ବିଜେଡିର ଏବେ ସମୟ ଭଲ ଚାଲିନାହିଁ। ଅଲଟି ନିର୍ବାଚନ ପରଠାରୁ ଝଟକା ପରେ ଝଟକା ଲାଗି ଚାଲିଛି। ଦଳ ପାୱାରରେ ଥିବାବେଳେ ନବୀନ ପଟ୍ଟନାୟକଙ୍କ ଛାଇ ଦେଖିଲେ ବି ବିଜେଡି ନେତାଙ୍କ ମନରେ ଛନକା ପଶି ଯାଉଥିଲା। କିନ୍ତୁ ଏବେ ନବୀନଙ୍କର ନାଲି ଆଖିକୁ ବି ଖାତିର କରୁନାହାନ୍ତି କେହି ନେତା। ଦଳର ପରିଚାଳନାକୁ ନେଇ ନେତା ଓ କର୍ମୀଙ୍କ ମନରେ ଅସନ୍ତୋଷ ପରିଲକ୍ଷିତ ହେଉଥିବାରୁ ବିଜେଡି ସାଂଗଠନିକ ଢାଞ୍ଚା ବଦଳାଇବାକୁ ଯୋଜନା କରୁଛି। ଆଉ ସେହି ଯୋଜନା ଅନୁସାରେ ବିଜେଡିର ନୂଆ ମାଲିକ ହୋଇପାରନ୍ତି ବିଜୁ ପଟ୍ଟନାୟକଙ୍କର ନାତି ଅରୁଣ ପଟ୍ଟନାୟକ। ବିଜେଡି ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଆସନ୍ତା ଏପ୍ରିଲ 19 ତାରିଖରେ ବିଜେଡିର ସଭାପତି ନିର୍ବାଚନ ହେବ। ପୁଣି ଥରେ ନବୀନ ପଟ୍ଟନାୟକ ବିଜେଡିର ସଭାପତି ହେବା ନିଶ୍ଚିତ ହୋଇସାରିଛି। ଏହାପରେ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯିବ। ତେବେ ଦଳରେ ନମ୍ବର 2 କିଏ, ସେ ନେଇ ନବୀନ ଘୋଷଣା କରିବେ କି ବୋଲି ପ୍ରଶ୍ନ ଉଠାଇବା ସ୍ୱାଭାବିକ, ଯାହାକୁ ନେଇ ବିଜେଡି ଅଳିନ୍ଦ ଚଳଚଞ୍ଚଳ ହୋଇଯାଇଛି। 2020 ମାର୍ଚ୍ଚ 5ରୁ ଦଳରେ ପ୍ରଣବ ପ୍ରକାଶ ଦାସଙ୍କୁ ନମ୍ବର 2 ବୋଲି ଗ୍ରହଣ କରାଯାଉଥିଲା। ପ୍ରଥମ ଥର ପାଇଁ ବିଜେପି ଢାଞ୍ଚାରେ ବିଜେଡି ସାଂଗଠନିକ ସମ୍ପାଦକ ପଦବୀ ସୃଷ୍ଟି କରିଥିଲା। ତେବେ 2023 ନଭେମ୍ବର 27ରେ ଭିକେ ପାଣ୍ଡିଆନ ବିଜେଡିରେ ଯୋଗ ଦେଇଥିଲେ। ଆଉ ତାଙ୍କୁ ପଦବୀ ମିଳି ନଥିଲେ ବି ସେ ଅଘୋଷିତ ଭାବେ ବିଜେଡିରେ ନମ୍ବର 2 ବୋଲି ବିବେଚିତ ହେଉଥିଲେ। କିନ୍ତୁ ଦଳ ହାରିବା ପରେ ପାଣ୍ଡିଆନ ଇସ୍ତଫା ଦେଇଥିଲେ। ତେଣୁ ପୁଣି ନବୀନ ପଟ୍ଟନାୟକ ନମ୍ବର 2 ନେତା ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ଆଉ କାହାକୁ ଏହି ଦାୟିତ୍ୱ ମିଳିବ ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ଦଳରେ କିନ୍ତୁ ଏହାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ନମ୍ବର 2 ନେତା ନେବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ବୋଲି ଆଉ କିଛି ନେତା ଆଲୋଚନା କରୁଛନ୍ତି। ପୁଣି ସଭାପତି ହେବେ ନବୀନ, କିନ୍ତୁ ଦଳର ସବୁ ଦାୟିତ୍ୱ ସମ୍ଭାଳିବେ ଅରୁଣ ପଟ୍ଟନାୟକ ବୋଲି ଅନୁମାନ କରାଯାଉଛି। ତେଣୁ ସବୁଦିନ ପାଇଁ ବିଜେଡି ପାଞ୍ଜିରୁ ଭିକେ ପାଣ୍ଡିଆନ ଓ ବବି ଦାସଙ୍କ ନାଁ ଲିଭାଇ ଦିଆଯିବ ବୋଲି ଚର୍ଚ୍ଚା ଚାଲିଛି। Bureau report, G7 Odia.